ଖ୍ରୀଷ୍ଟମାସ ସମୟରେ ବ୍ୟବହାର କରାଯାଉଥିବା ଖ୍ରୀଷ୍ଟମାସ ଟ୍ରିର ଆରମ୍ଭ କେବେଠାରୁ ଏବଂ କେଉଁଠାରୁ ହୋଇଥିଲା? ଖ୍ରୀଷ୍ଟମାସରେ ଯେଉଁ ଖ୍ରୀଷ୍ଟମାସ ଟ୍ରିର ବ୍ୟବହାର କରାଯାଏ, ତାହାର ଆରମ୍ଭ ପେଗାନ୍ ଫେଷ୍ଟିଭାଲ୍ସ ବା ଅନ୍ୟ ଦେବାଦେବତୀମାନଙ୍କ ପର୍ବପର୍ବାଣୀରୁ ହୋଇଅଛି କି? ଗୃହମାନଙ୍କରେ, ଚର୍ଚ୍ଚ ଗୁଡ଼ିକରେ ଏବଂ ସପିଂ ମଲ୍ କି ଦୋକାନ ଗୁଡ଼ିକରେ ଯେଉଁ ଖ୍ରୀଷ୍ଟମାସ ଟ୍ରିର ବ୍ୟବହାର କରାଯାଏ, ଯାହାକି ଖ୍ରୀଷ୍ଟମାସ ସମୟରେ ବଡ଼ ଆକର୍ଷଣର ବିଷୟ ହୋଇଥାଏ, ତାହାର ଆରମ୍ଭ ପ୍ରାଚୀନ କାଳର ଅନ୍ୟ ଦେବାଦେବୀମାନଙ୍କର ପୂଜାରୁ ଆରମ୍ଭ ହୋଇଅଛି କି? ଆସନ୍ତୁ ଏହି ଭିଡ଼ିଓରେ ଦେଖିବା। ଖ୍ରୀଷ୍ଟମାସ ଟ୍ରିର ଆରମ୍ଭ, ଖ୍ରୀଷ୍ଟମାସ ଟ୍ରିର ଓରିଜିନ୍। ଖ୍ରୀଷ୍ଟମାସ ଟ୍ରିର ଆରମ୍ଭ ଏକ କିଣାନୀୟ ଦେବୀ ଆସେରା ସହିତ ତୁଳନା କରାଯାଏ। ଏହି ଆସେରା ଦେବୀର ପୂଜାରେ ଗଛଗୁଡ଼ିକର ପୂଜା କରାଯାଉଥିଲା ଏବଂ ଆସେରା ଗଡେସ୍ର ଚିହ୍ନ ବି ଗୋଟିଏ ଗଛ ହିଁ ଥିଲା। ଘରେ ଘରେ ଗୋଟିଏ ଗଛକୁ ସଜେଇକି ତାର ପୂଜା କରାଯାଉଥିଲା। ମଦର ଗୋଡେସ୍ ଭାବରେ ଏହି ଆସେରା ଦେବୀର ପୂଜା କରାଯାଉଥିଲା। ଏହି ଦେବୀର ନିର୍ଦ୍ଦିଷ୍ଟ ଭାବେ କୌଣସି ଐତିହାସିକ ଡକୁମେଣ୍ଟସ୍ ଉପଲବ୍ଧ ନାହିଁ। କେବଳ ଲୋକମାନଙ୍କର ୱେବସାଇଟ୍ରେ ଏହାର ସୂଚନା ମିଳିଥାଏ। ଖ୍ରୀଷ୍ଟମାସ ଟ୍ରିର ଆରମ୍ଭକୁ ନେଇ ଆଉ ଏକ ୟୁରୋପିଆନ୍ ପେଗାନ୍ ଫେଷ୍ଟିଭାଲ ସଟର୍ନଲିଆ ସହିତ ତୁଳନା କରାଯାଏ। ଏହି ସଟର୍ନଲିଆ ଫେଷ୍ଟିଭାଲରେ ଫିର୍ ଟ୍ରିର ସବୁଜ ଶାଖା ପ୍ରଶାଖାକୁ ବ୍ୟବହାର କରାଯାଉଥିଲା ସୁନ୍ଦର ଦେଖାଯିବା ନିମନ୍ତେ। ଏହି ସଟର୍ନ ଗଡ଼ର ସମ୍ମାନରେ, ଅର୍ଥାତ୍ ଯିଏକି ଗଡ୍ ଅଫ୍ ଏଗ୍ରିକଲଚର ଥିଲେ, ତାର ସମ୍ମାନରେ ଏହି ଗଛ ଗୁଡ଼ିକୁ ସଜବାଜ କରିଥାନ୍ତି। ନିଜ ନିଜ ଗୃହରେ ଏହି ଫିର୍ ଟ୍ରିଜ୍ର ସବୁଜ ସବୁଜ ଶାଖା ପ୍ରଶାଖା ଆଣି ସେସବୁ ଡେକୋରେଟ୍ କରିଥାନ୍ତି ଏହି ସଟର୍ନ ଗଡ୍ ନିମନ୍ତେ। ଲୋକମାନେ ବିଶ୍ୱାସ କରୁଥିଲେ ଯେ ଏହି ସବୁଜ ରଙ୍ଗରେ ସଜ୍ଜିତ ଗଛ ରୋଗବ୍ୟାଧି, ଭୂତ ପ୍ରେତ ଓ ମନ୍ଦ ଆତ୍ମାଠାରୁ ମଧ୍ୟ ରକ୍ଷା କରିବ ବୋଲି। ଅନେକ ଲୋକ ଏହି ପେଗେନ୍ ଗଡ୍ର ଫେଷ୍ଟିଭାଲରୁ ଖ୍ରୀଷ୍ଟମାସ ଟ୍ରିର ବ୍ୟବହାର ଆରମ୍ଭ ହୋଇଅଛି ବୋଲି କୁହନ୍ତି। କିନ୍ତୁ ଏହି ପରମ୍ପରା ବିଷୟରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ କୌଣସି ହିଷ୍ଟୋରିକାଲ ଏଭିଡେନ୍ସ ଉପଲବ୍ଧ ନାହିଁ। ତାହାହେଲେ ଯଦି ଏହି ଖ୍ରୀଷ୍ଟମାସ ଟ୍ରିର ଆରମ୍ଭ ପେଗେନ୍ ଗଡ୍ମାନଙ୍କର ଫେଷ୍ଟିଭାଲରୁ ଯଦି ଆରମ୍ଭ ହୋଇନାହିଁ, ତେବେ ଖ୍ରୀଷ୍ଟିଆନମାନେ ଯେଉଁ ଖ୍ରୀଷ୍ଟମାସ ଟ୍ରିର ବ୍ୟବହାର କରନ୍ତି, ତାହାର ଓରିଜିନ୍ କେଉଁଠାରୁ ହୋଇଥିଲା? ତାହାର ଆରମ୍ଭ କେବେଠୁ ଓ କିପରି ହୋଇଥିଲା? ଏହି ଖ୍ରୀଷ୍ଟମାସ ଟ୍ରିର ଆରମ୍ଭ ହୋଇଥିଲା ଜର୍ମାନ ଲୋକମାନଙ୍କ ଦ୍ୱାରା। ଏହା ପଛରେ ଗୋଟିଏ ଘଟଣା ମଧ୍ୟ ରହିଅଛି। ଥରେ ମାର୍ଟିନ ଲୁଥର, ଯିଏକି ପ୍ରୋଟେଷ୍ଟାଣ୍ଟ ରିଫର୍ମେସନର ଜଣେ ମୁଖ୍ୟ ରିଫର୍ମର ଅଟନ୍ତି, ସେ 1536 ମସିହାରେ ଏକ ଜଙ୍ଗଲ ମଧ୍ୟରେ ଚାଲି ଚାଲି ଯାଉଥିଲେ। ରାତ୍ରି ସମୟରେ ଗଛ ଗୁଡ଼ିକ ମଧ୍ୟରୁ ସେ ଯେତେବେଳେ ଉପରକୁ ଆକାଶ ଆଡ଼କୁ ଅନାଇଲେ, ସେତେବେଳେ ସେ ଅତି ସୁନ୍ଦର ଦୀପ୍ତିମାନ ନକ୍ଷତ୍ର ଗୁଡ଼ିକ, ତାରା ଗୁଡ଼ିକ ଚମକୁଥିବାର ଦେଖିଲେ। ସେଠାରେ ସେ ଆଶ୍ଚର୍ଯ୍ୟ ହୋଇ ଚିନ୍ତା କରିବାକୁ ଲାଗିଲେ ଯେ ସ୍ୱର୍ଗର ପରମେଶ୍ୱର ଯୀଶୁଖ୍ରୀଷ୍ଟ କିପରି ସ୍ୱର୍ଗକୁ ଛାଡ଼ି ମନୁଷ୍ୟମାନଙ୍କ ସହିତ ବାସ କରିବାକୁ ଏହି ପୃଥିବୀକୁ ଆସିଥିଲେ। ସେ ଯୀଶୁଖ୍ରୀଷ୍ଟଙ୍କର ସେହି ମନୁଷ୍ୟ ରୂପ ଅବତରଣକୁ ଭାବିବାକୁ ଲାଗିଲେ। ସେ ଗୃହକୁ ଫେରିଲା ପରେ ଗୋଟିଏ ଗଛକୁ ହାଣି ଆଣିଲେ ଓ ଗୃହ ମଧ୍ୟରେ ଆଣିକି ରଖିଲେ ଓ ସେହି ଗଛକୁ ସଜେଇବାକୁ ଲାଗିଲେ। ପୁଣି ଗଛ ଉପରେ ଛୋଟ ଛୋଟ ଲାଇଟ୍ ମଧ୍ୟ ରଖି ସଜାଇଥିଲେ ଏବଂ ତାଙ୍କର ସନ୍ତାନ ସନ୍ତତିମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ବିଷୟରେ କହିବାକୁ ଲାଗିଲେ। ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ପୃଥିବୀକୁ ଆସିଲେ ବୋଲି ସେହି ସୁସଜ୍ଜିତ ଗଛ ଦ୍ୱାରା ବୁଝାଇଲେ। ଏହି ସୁସଜ୍ଜିତ ଗଛର ଅଭ୍ୟାସ ଧୀରେ ଧୀରେ ଜର୍ମାନୀରେ ପ୍ରସାରିତ ହେବାକୁ ଲାଗିଲା। ତାପରେ ବ୍ରିଟିଶର ଏକ ରାଜକୀୟ ପରିବାର ଦ୍ୱାରା ଏହା ବ୍ରିଟେନରେ ବି ପ୍ରସାରିତ ହେବାକୁ ଲାଗିଲା। ଦେଖିବାକୁ ଖୁବ୍ ସୁନ୍ଦର ଥିଲା ଓ ସେହି ସୁସଜ୍ଜିତ ଗଛର ସମ୍ମୁଖରେ ଫଟୋ ନେବାକୁ ଲାଗିଲେ ଲୋକମାନେ ଓ ତା ମାଧ୍ୟମରେ ଅନେକ ସ୍ଥାନରେ ଏହି ଟ୍ରିର, ଏହି ଗଛର ପ୍ରସାରିତ ହେବାକୁ ଲାଗିଲା। 1800 ମସିହା ଆଡ଼କୁ ଜର୍ମାନୀରୁ ଆରମ୍ଭ କରି ବ୍ରିଟେନ, ତାପରେ ଆମେରିକା, ଏପରିକି ସାରା ବିଶ୍ୱରେ ଖ୍ରୀଷ୍ଟମାସ ଟ୍ରି ଭାବେ ପ୍ରଚଳିତ ହେବାକୁ ଲାଗିଲା। ଖ୍ରୀଷ୍ଟମାସ ସମୟରେ ଏହି ଖ୍ରୀଷ୍ଟମାସ ଟ୍ରିର ପ୍ରଚଳିତ ପ୍ରାୟ ପ୍ରତ୍ୟେକ ସ୍ଥାନରେ ଦେଖିବାକୁ ମିଳିଲା।
ଏପରି ଆରମ୍ଭ ହୋଇଥିଲା ଖ୍ରୀଷ୍ଟିଆନମାନଙ୍କ ଖ୍ରୀଷ୍ଟମାସ ଟ୍ରିର ବ୍ୟବହାର। ଖ୍ରୀଷ୍ଟମାସ ଟ୍ରିକୁ ସଜାଇବା ନିମନ୍ତେ ଏହା ଉପରେ ଲାଇଟ୍ ଲଗାଗଲା, ତାରା ଦ୍ୱାରା, କ୍ୟାଣ୍ଡେଲ୍ ଦ୍ୱାରା ସୁସଜ୍ଜିତ କରାଗଲା। ଏହି ଖ୍ରୀଷ୍ଟମାସ ଟ୍ରି କୌଣସି ପେଗେନ୍ ଗଡ଼ର ଫେଷ୍ଟିଭାଲରୁ ଆସିନାହିଁ। ଏହା ଜର୍ମାନୀରୁ ଖ୍ରୀଷ୍ଟିଆନ ଲୋକମାନଙ୍କ ଦ୍ୱାରା ହିଁ ଆରମ୍ଭ ହୋଇଥିଲା।